ପଟ୍ଟାମୁଣ୍ଡାଇର କିଏ ସେହି ପାପୀ ଯାହା ପାଇଁ ପ୍ରାଣ ଗଲା +3 ଫାଇନାଲ୍ ଇୟର ଛାତ୍ରୀଙ୍କ ଜୀବନ? କିଏ ସେହି ବୟଫ୍ରେଣ୍ଡ ଯିଏ ବଦନାମ କରିବାକୁ ଧମକ ଦେବାରୁ ଜୀବନ ହାରିଲେ ଛାତ୍ରୀ? ନିଜେ ଜଳିଗଲେ ନା ତାଙ୍କୁ କେହି ଜାଳିଦେଲା? ୨ ଦିନ ହୋଇଗଲା, ସତ ଆସିବା ବଦଳରେ ରହସ୍ୟ ବଢୁଛି। ଏ ହେଉଛି ମୃତ ଛାତ୍ରୀଙ୍କ ବାପାଙ୍କ ଏତଲା, ଯେଉଁଠି ସବୁକିଛି ଦ୍ୱନ୍ଦ୍ୱ ବଢ଼ିଛି। ସେ ଏତଲାରେ ଦର୍ଶାଇଛନ୍ତି, ବନ୍ଦ ଘର ଭିତରୁ ଦେହ ହାତ ଗୋଡ଼ ପୋଡ଼ିଯାଇଥିବା ଅବସ୍ଥାରେ ଝିଅର ମୃତ୍ୟୁ ହୋଇଛି। ଛାତ ଉପରକୁ ଯିବାବେଳେ ସିଡ଼ି ଘରେ ପଡ଼ିଥିଲା ଝିଅର ମୃତଦେହ। ହେଲେ ଏତଲାରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ କରିନାହାନ୍ତି। ଗତକାଲି ଗଣମାଧ୍ୟମ ଆଗରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ୬ ମାସ ତଳେ ଥାନାକୁ ଏତଲା ଦେବାକୁ ଯାଇଥିଲେ ବି ଏଏସ୍ଆଇ ରଖିନଥିଲେ। ଏପରିକି ଝିଅର ମୃତ୍ୟୁ ପାଇଁ ତାଙ୍କ ବୟଫ୍ରେଣ୍ଡକୁ ଦାୟୀ କରିଥିଲେ, କିନ୍ତୁ ଏତଲାରେ କୌଣସି କଥା ଉଲ୍ଲେଖ କରିନାହାନ୍ତି। ଆଜି ମିଡିଆ ଆଗରେ ପୁଣି ଝିଅର ଆତ୍ମହତ୍ୟା ପଛରେ ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ବୟଫ୍ରେଣ୍ଡକୁ ଦାୟୀ କରି ପୋଲିସର ଦାୟିତ୍ୱହୀନତା କଥା ବି କହିଛନ୍ତି।
ବୁଝୁନାହାନ୍ତି, ସେ ଘୋଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ, ସକାଳେ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିଦେବୁ। କିନ୍ତୁ ନେଲେ ନାହିଁ। ଦୁନିଆ ନମ୍ବର, ତା ନମ୍ବରକୁ ବ୍ଲକ୍ ମୁଁ କରିଦେଇଛି। ଘର ନମ୍ବର ବ୍ଲକ୍ ହେଇଥିଲା, ସେ ଅଲଗା ନମ୍ବରରେ ସବୁ କଲ୍ କରିକି ଇଏ।
ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା କଲେଜର ଯୁକ୍ତ ୩ ଆର୍ଟ୍ସର ଶେଷ ବର୍ଷର ଛାତ୍ରୀ ଥିଲେ ଯୁବତୀ। କୁହାଯାଉଛି, ପଟ୍ଟାମୁଣ୍ଡାଇ ଥାନା ବିଲିକଣା ପଞ୍ଚାୟତ ତେରୋଇ ଗାଁର ଜଣେ ଯୁବକ ଥିଲେ ତାଙ୍କ ପୁରୁଷ ବନ୍ଧୁ। ତେବେ ଏତେ ବଡ଼ ଅଘଟଣ ପରେ ଏବେ କେଉଁଠି ଅଛନ୍ତି ସେହି ଯୁବକ? ମୃତ ଛାତ୍ରୀଙ୍କ ବାପା ମିଡିଆରେ କହୁଛନ୍ତି ଗୋଟାଏ କଥା, କିନ୍ତୁ ଏତଲାରେ କାହିଁକି ଦର୍ଶାଇ ନାହାନ୍ତି ପୋଲିସ ଓ ସେହି ବୟଫ୍ରେଣ୍ଡ କଥା? ଘରେ ବାପା ମା ନଥିବା ଅବସ୍ଥାରେ ଛାତ୍ରୀ ଯଦି ନିଜକୁ ନିଜେ ଜାଳିଦେଲେ ପାଖ ପଡ଼ୋଶୀ ସାମାନ୍ୟ ବି ସୁରାଗ ପାଇଲେନି କେମିତି? ଏଭଳି ଅଭାବନୀୟ ମୃତ୍ୟୁ ପଛରେ ବାସ୍ତବ ରହସ୍ୟ କ'ଣ? ସେପଟେ ଆଜି କଟକରେ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇଛି। କେନ୍ଦ୍ରାପଡା ଏସ୍ପି କହିଛନ୍ତି, ପିଏମ୍ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ। ତା ସହ ମାମଲାର ତଦନ୍ତ ଚାଲିଥିବାରୁ ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା କହିଛନ୍ତି।
ବର୍ତ୍ତମାନ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ପୋଲିସ ଉପରେ ମୋର ଭରସା ନାହିଁ।
ସେ ଲୋକ ପାଖରେ ପହଞ୍ଚିଲାଣି ପୋଲିସ?
ନାଇଁ, ସେ ଲୋକ ପାଖରେ ପହଞ୍ଚିନାହିଁ ପୋଲିସ।
ବାପା ଆମେ ଲେଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଟ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ये बस यही ଲିଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି। ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ଏଣେ ପଲିଟିକାଲ ପ୍ଲାଟଫର୍ମରେ ପଟ୍ଟାମୁଣ୍ଡାଇ ଚର୍ଚ୍ଚା। କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତ ଛାତ୍ରୀଙ୍କ ପରିବାରକୁ ଭେଟି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ସିଏମ୍ଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ପୋଲିସ ବିରୋଧରେ ଆକ୍ସନ, ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି କେନ୍ଦ୍ରାପଡା ବିଜେଡି। ଅନ୍ୟପଟେ କେନ୍ଦ୍ରାପଡା ବିଜେପି ଟିମ୍ ଶୋକସନ୍ତପ୍ତ ପରିବାରକୁ ଭେଟିବା ସହ କୌଣସି ଦୋଷୀଙ୍କୁ ଛଡ଼ାଯିବନି ବୋଲି କହିଛି।
ଏଠି ଆମର ଦାବି ରହୁଛି ଯେ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ମାନେ ଅବହେଳା କରିଛନ୍ତି, ତାଙ୍କୁ କେବଳ ଟ୍ରାନ୍ସଫର କରିଦେବା, ସସ୍ପେଣ୍ଡ କରିଦେବା ଏଥିରେ କଥା ନୁହେଁ। ଏଥିରେ ସାରା ସରକାରଙ୍କର ଆଭିମୁଖ୍ୟର ପ୍ରଶ୍ନ ଉଠୁଛି।
ଅଭିଯୁକ୍ତଙ୍କ ବିରୁଦ୍ଧରେ, ଖିଲାପକାରୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ନିଲମ୍ବନ ଦାବି କରୁଛୁ। ଘଟଣାର ତଦନ୍ତ, ନିରପେକ୍ଷ ତଦନ୍ତ ପାଇଁ ଆମେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଦାବି କରୁଛୁ।
ଏଭଳି ଗୋଟେ ଘଟଣା ଯାହା ନିନ୍ଦନୀୟ ଘଟଣା, ଅଭାବନୀୟ ଘଟଣା, ମର୍ମନ୍ତୁଦ ଘଟଣା, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ବି ଅଭିଯୁକ୍ତ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସାଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।